ସୁପ୍ରିୟା, ସେମାନେ କ'ଣ କରିଛନ୍ତି, ମୋ ୱାଇଫ୍କୁ କଲ୍ କରିକି ତାକୁ ବହୁତ ସୋଦାସୋଦି କରିଛନ୍ତି, ଧମକା ଧମକି କରିଛନ୍ତି, ମୋତେ ବି କରିଛନ୍ତି। ସ୍କ୍ରିନସଟ୍ ଅଛି, ରେକର୍ଡ଼ିଂ ବି ମୋ ପାଖରେ ଅଛି। ସାଙ୍ଗ, ଫ୍ୟାମିଲି ମୋ ୱାଇଫ୍ ଉପରେ ପ୍ରେସର ପକେଇକିନା, ଯେଉଁଥିରେ କି ମୋ ୱାଇଫ୍ ଲାଷ୍ଟ ୱାନ୍ ମନ୍ଥ ହବ ରହୁ, 24-25 ତାରିଖରୁ ସେ ତାଙ୍କର ରହୁଛି ଅଲଗା, ମାନେ ତାଙ୍କ ଘରେ, ମୋ ଘରକୁ ଆସିବି ନାହାନ୍ତି। ମୁଁ ତାଙ୍କୁ ଖାଲି ଏତିକି କହିଥିଲି, ମୋର ଏତେ ଖରାପ ସମୟରେ ମୋ ସ୍ତ୍ରୀ ବି ମୋ ସାଙ୍ଗରେ ନାହିଁ କ'ଣ। ତେଣୁ ସେ ସେଥିରେ ତାଙ୍କୁ କ'ଣ କରିଛନ୍ତି, ଆଦର୍ଶ ମିଶ୍ର ଆଉ ସୁପ୍ରିୟା, ସେମାନେ କ'ଣ କରିଛନ୍ତି, ମୋ ୱାଇଫ୍କୁ କଲ୍ କରିକି ତାକୁ ବହୁତ ସୋଦାସୋଦି କରିଛନ୍ତି, ଧମକା ଧମକି କରିଛନ୍ତି, ମୋତେ ବି କରିଛନ୍ତି। ସ୍କ୍ରିନସଟ୍ ଅଛି, ରେକର୍ଡ଼ିଂ ବି ମୋ ପାଖରେ ଅଛି ଆଜ୍ଞା। ତାପରେ ସେଇ ଜିନିଷର କ'ଣ ହେଲା କି ସେମାନେ ଏଇ ପ୍ରେସର ରେଗୁଲାରଲି ବିଲ୍ଡ କଲେ। ଆଜି ମୁଁ ଆକ୍ଚୁଆଲି ହେବିୟସ୍ କର୍ପସ୍ ଫାଇଲ୍ କରିବାକୁ ଯାଉଥିଲି, ତ ମୋ ୱାଇଫ୍ ମୋତେ କାଲି ମୁଁ ତାଙ୍କ ପାଖେ ଚାରିଟା ଉବର କରିଛି। ଉବରର ଆପ୍ଲିକେସନରେ ବି ମୋର ସ୍କ୍ରିନସଟ୍ ଅଛି। ଚାରିଟା ଉବର ମୁଁ TCS ଭୁବନେଶ୍ୱରରେ ସେ ଚାକିରି କରନ୍ତି, ସେଇଠିକି ପଠେଇଲି କି କ'ଣ ହେଇଛି ଆଜ୍ଞା, ସଲ୍ଭ କରିଦେବା। କାହିଁକିନା ସିଏ ବି କ'ଣ କରିଛନ୍ତି, ସୁନା ପଇସା ସବୁ ନେଇ ଘରକୁ ପଳେଇଛନ୍ତି। ସିଏ ଆମ ଘରୁ ପୁରା ଡ୍ରେନ୍ କରନ୍ତି ସୁନା ପଇସା। ମୋ ମାଆଙ୍କୁ ସେ ଅଲଗା ରୁହନ୍ତି ଆଜ୍ଞା।
ଯୁବତୀ ଥିଲେ, ସେଠି କଣ ହଉଥିଲା?
ଆଜ୍ଞା, ମୋର ଆଜ୍ଞା, ଯେମିତି ଆପଣ ଦେଖିଥିଲେ ମୋ ଲାଷ୍ଟ ପ୍ରୋଜେକ୍ଟ ଖାତା ବହି ଟିଣ, ସେଇଥିରେ ଆମର ହିପ୍ ହପ୍ ମ୍ୟୁଜିକ୍ ଆମେ କରୁ ଯେହେତୁ, ସେଇଥିରେ ଏଥିରେ ଆମେ ଛଅ ଜଣ ଏମିତି ଇଏ କରିଥିଲୁ ତ।
ଭାଇ, ଓୟୋରେ ପ୍ରୋଜେକ୍ଟ କାମ ହଉଥିଲା?
ଓୟୋରେ ପ୍ରୋଜେକ୍ଟ କାମ ହଉନଥିଲା। ଓୟୋରେ ମୋର ସେ ହାଲୋ Odisha hip hop festival ଯୋଉ କରିଥିଲି, ସେମାନେ ମୋର ପାର୍ଟନର ଆଜ୍ଞା। ସେଦିନ ଆପଣ ସେ ହାଲୋ ଖଣ୍ଡଗିରିରେ ବି ଯାଆନ୍ତୁ, ଆମେ ଆଗରୁ ବି କୋଲକାତାରୁ ଏସବୁ ଆର୍ଟିଷ୍ଟ ଆସିଥିଲେ, ଝିଅ ବି ତାଙ୍କ ସାଙ୍ଗେ ଥିଲା, ଗୋଟେ ପିଲାଟେ ବି ଥିଲା। ସେଠିକାର ବି CCTV footage କାଢ଼ନ୍ତୁ। ଭୁବନେଶ୍ୱରରେ ବହୁତ ଜାଗାରେ ମୁଁ ଏମିତି ମିଟିଂସ୍ କରିଛି। ମୋ ୱାଇଫ୍କୁ ଏଟାର ଖବର ଥିଲା। ମୁଁ ମୋ ଘରେ ବି ଆଜ୍ଞା ଜଣେଇଛି, ମୋ ଘରେ ବି ଜାଣିଥିଲେ। ନା ନା ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ ଆଜ୍ଞା। ନା ନା ନା, ମୁଁ ଶୁଣନ୍ତୁ, ମୁଁ କହୁଛି, ମୁଁ ରାକେଶକୁ ଆମେ ଗୋଟେ ଡାନ୍ସ, ଯେହେତୁ ଆମର ଶୋସ୍ ଚାଲେ, ବ୍ୟାକଗ୍ରାଉଣ୍ଡ ଡାନ୍ସର ପାଇଁକି ଆମେ ଇଏ କରିଥିଲୁ। ତ ଆମେ ଗୁଗଲ କରିଥିଲୁ ଗୋଟେ ନମ୍ବର, ତ ସେଇ ଗୁଗଲରେ ଆସିଥିଲା ଡାନ୍ସ କ୍ରୁ ନମ୍ବର। ଆମେ କଥା ହେଇଥିଲୁ, ଆଜ୍ଞା ଆମର ଶୋ ଇଏ ସବୁ ଦରକାର। ଆମେ କଥା ହେଇକି ବାହାରି ଯାଇଥାନ୍ତୁ ଆଜ୍ଞା, ଆମେ କଥା ହେଇକି ବାହାରି ଯାଇଥାନ୍ତୁ। ଯେମିତି ମୋର କେସ୍ ହେଲା ତ ମୋ ଟିମ୍ ପୁରା ଭାଙ୍ଗିଗଲା। ମୁଁ ଟିମ୍ ସ୍କ୍ରାଚରୁ ଷ୍ଟାର୍ଟ କରୁଛି। ଆମେ ମିଟିଂ କରି ବାହାର ଭାଇ ଶୁଣନ୍ତୁ, ଆମେ 12ଟା ଭିତରେ ବାହାରି ଯାଇଥାନ୍ତୁ।
ଆପଣ ମିଟିଂ କରୁଥିଲେ?
ସେ ଜଣେ ମେମ୍ବର ବହୁତ ଲେଟ୍ରେ ଆସିଲେ, ସେଥିପାଇଁ ଆମେ କରିକି ସେ କହିଲେ ତାପରେ ଖାଇବା, ଖାଇକିନା ଜଷ୍ଟ ବାହାରୁଥିଲୁ।
ସ୍ତ୍ରୀ ଯୋଉ ଅଭିଯୋଗ
ଆଜ୍ଞା, ପୋଲିସ ନା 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 ଆଜ୍ଞା, ନା ଆଜ୍ଞା।
ଆପଣଙ୍କ ୱାଇଫ ଅଭିଯୋଗ ଆଣିଛନ୍ତି ଯେ ଆପଣ ଏଭଳି ଭାବରେ ଆଗରୁ ଏକାଧିକ ଥର କରିଛନ୍ତି ବିଭିନ୍ନ ଜାଗାରେ।
ଆଜ୍ଞା, ମିଥ୍ୟା, କମ୍ପ୍ଲିଟଲି ମିଥ୍ୟା।
ତେଣୁକରି ତାଙ୍କୁ ଡାଉଟ ହେଲା ତ ସେ ଆଜି ଆପଣ ରେଡ୍ ହ୍ୟାଣ୍ଡେଡ ଧରା ପଡିଛନ୍ତି ବୋଲି ଏଭଳି ଭାବେ
ନା, ନା, ନା। ନା, ନା। ନା, ଏଇଟା କମ୍ପ୍ଲିଟଲି ମିଥ୍ୟା, ଏଇଟା କମ୍ପ୍ଲିଟଲି ମିଥ୍ୟା। ସିଏ ଆଜିକା ଡେଟ୍ରେ ମୋ ଘରୁ 15 ଲକ୍ଷ ଟଙ୍କାର ସୁନା ଆଉ ପଇସା ନେଇକି ଯାଇଛନ୍ତି। ସେ ସବୁବେଳେ ପଇସା ଏକ୍ସଟ୍ରାକ୍ସନରେ ରୁହନ୍ତି। ଲାଷ୍ଟ ଥର ସେ ଆଲୁମିନି ପାଇଁକି 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଆଜ୍ଞା। ମୁଁ ଯେହେତୁ ଏଫଆଇଆରଟା ନେଲିନି ଆଜି, ଆକ୍ଚୁଆଲି ମୁଁ ହେବିୟସ୍ କର୍ପସ୍ ଫାଇଲ୍ କରିଥାନ୍ତି ମୋ କେସ୍ରେ କି କେସ୍ର ଇନଭେଷ୍ଟିଗେସନ କ'ଣ ଗଲା ଆଜ୍ଞା, ହେବିୟସ୍ କର୍ପସ୍ ଫାଇଲ୍ କରିଥାନ୍ତି। ତେଣୁ ଆଉ ପ୍ଲସ୍ ମୁଁ ଉତ୍କଳ ଦୀପିକାଙ୍କୁ କାଲି ତାଙ୍କ ଭିଣେଇଙ୍କ ସାଙ୍ଗରେ କଥା ହେଇକି କି ମ୍ୟୁଚୁଆଲ ଡିଭୋର୍ସ ଗୋଟେ ଫାଇଲ୍ କରିବା, ସିଭିଲ୍ ପିଟିସନ ବି ମୁଁ ଡ୍ରାଫ୍ଟ କରିକି ମୋ ଫୋନରେ ରଖିଛି। ସେଇ ସବୁ ବାଦ ବି ସିଏ ଏଇସବୁ ମିନ୍ ଗେମ୍ସ ଖେଳିକି, କାହିଁକିନା ସେ ଏଇଟାର ମେନ୍ କଲପ୍ରିଟ୍ ହେଉଛନ୍ତି ସୁପ୍ରିୟା ଆଣ୍ଡ ଆଦର୍ଶ। ସେମାନେ ପ୍ରେସରାଇଜ କରେଇକିନା ମାନେ ପୁରା ମୋତେ ମୋ ଫ୍ୟାମିଲି ଡିଷ୍ଟର୍ବ କରିଛନ୍ତି, ମୋ କ୍ରୁ ଡିଷ୍ଟର୍ବ କରିଛନ୍ତି। ନାଇଁ, ସୁପ୍ରିୟା ଆଉ ଆଦର୍ଶ ସେମାନେ ପ୍ଲାନ୍ କରିକି ମୋତେ ଫସଉଛନ୍ତି, ମାନେ ଥ୍ରୁ ୱାଇଫ୍କୁ ପ୍ରେସରାଇଜ କଲେ। କାହିଁକିନା ଦେଖନ୍ତୁ, ଏଇଟା ୱାଇଫ୍ ଉପରେ ପ୍ରେସର
ସ୍ୱାମୀକୁ ଫସେଇବା ପାଇଁ ଏମିତିଆ।
ଆଜ୍ଞା, ମୋ ୱାଇଫ୍ ଆଉ ମୋ ମା, ମୋ ୱାଇଫ୍ ମୋ ମାଙ୍କ ସାଙ୍ଗରେ ତାଙ୍କ ରହିବାକୁ ଚାହେଁନି। ତେଣୁ ସିଏ ପ୍ରତି 15 ଦିନରେ ଆଉ ମାନେ ସବୁବେଳେ ପ୍ରାୟ ଘରକୁ ପଳାଏ।